ଆଉ ଚିକୁ ରୁମ୍ରେ ବର୍ତ୍ତମାନ ଚାଲିଛି, ତାର କାମ ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ ତାର ସବୁ ଏଡ଼ିଟିଂ ଚାଲିଛି। ଏଇ ମନିଟରଟା ତାର ନୂଆ ଆସିଛି, ଏଇଟା ଆସିଲା ନୂଆ। କେତେ ପ୍ରାଇସ୍ ଏଇଟା?
19,000।
19,000 ଟଙ୍କା। ଆଉ ଖିଆ ଟିକେ ହେଇଗଲା। ଗଜପତି ଟିକେ ଚିକୁ ରୁମ୍ ଟିକେ ଚିକେନ୍ ଭାଇ କରିଥିଲେ, ପୁରା ଏକ୍ସଲେଣ୍ଟ ଚିକେନ୍ ଭାଇ, ଯାହା ବି
ବହୁତ ବଢ଼ିଆ ହେଇଥିଲା। ପପୁ ଯାହା ହଉ ଖାଇକି ଗୋଟେ ତାରିଫ କଲା, ନାଇଁ ବଢ଼ିଆ ହେଇଛି। ମୁଁ ଭାବୁଛି କାଲିଠୁ ଗୋଟେ ହୋଟେଲ ଖୋଲିଦେବି।
ହୋଟେଲ କରିଦିଅ। ହୋଟେଲ କରିଦେଲେ କ'ଣ ହବ? ଭାଇରାଲ ତ ହେଲେ ସାଙ୍ଗେ ସାଙ୍ଗେ ପୁଣି ହୋଟେଲ ବନ୍ଦ ଆଉ।
ନାଇଁ, ସେମିତି ନୁହଁ। ସିଏ ସିନା ମାଇକିନିଆ ଯାକ ବୋଲି ସିନା ତାଙ୍କୁ କିଳା ଦେଇଦେଲେ, ଆମକୁ କିଳା ଦେଇଦେବେ? ଇଏ ଆମ ପଛରେ ପୁରା ଅଜସ୍ର କିଳା ପଛରେ ଦୌଡୁଛି।
ହାଇ ଫ୍ରେଣ୍ଡସ୍, ପପି ଏକ୍ସପ୍ରେସର ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ମୁଁ ଟିକେ ଯାଉଛି ଚିକୁ ରୁମ୍କୁ, ତାର ନୂଆ କ'ଣ ସେଟଅପ୍ ଆସିକି ଦେଖିକି ଟିକେ ଆସିବା। ଆଉ ଆଜି ସେମିତି ବିଶେଷ କିଛି କାମ ଆଜି ନାହିଁ, ଦେଖିବା କ'ଣ ହେଉଛି। ଆଉ ସନ୍ଧ୍ୟା ତ ଅଛି ବି ଦିନ, ଆଉ ପାଗଟା ବି ବହୁତ ବଢ଼ିଆ କରୁଛି। ଆଉ ଦେଖିପାରୁଥିବେ ପୁରା ଖରା ପାଗ। ରୋଡ଼ଟା ଆମର ପୁରା ଚକାଚକ। ଆଗରୁ ସବୁ ଭାରି ଖରାପ ଥିଲା ରୋଡ଼, ଏବେ ସବୁ ରୋଡ଼ ପୁରା ଭଲ ହେଇଯାଇଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ମୁଁ ଯାଉଛି, ଆଉ ସେଠି ପହଞ୍ଚିଲା ପରେ କଥାବାର୍ତ୍ତା। ଆଉ ଚିକୁ ରହୁଛି ଏପଟ ରୋଡ଼ରେ, ଭିତର ପଟରେ। ତାର ବଢ଼ିଆ ଜାଗା ରୁମ୍ଟା। ରୁମ୍ ପାଖଟା ତାର ଗୋଟେ ଭଲ ପଡ଼ିଆ ଅଛି, ଯେ ବି ଚାହିଁବେ କ୍ରିକେଟ୍ ଖେଳିପାରିବେ। ଆଉ ପୁରା ଫାଙ୍କା ଜାଗା ଆଉ ଶାନ୍ତି ଜାଗା ମଧ୍ୟ। ଆଉ ଫାଇନାଲି ପହଞ୍ଚିଗଲି ମୁଁ ଚିକୁ ରୁମ୍ରେ। ଦେଖିପାରୁଥିବେ ବିରାଟ ବଡ଼ ତାର କାର୍ ପାର୍କିଂଟା ବହୁତ ବଡ଼ଟା। ଏଇଠି ରଖି ଗୋଟେ ଗାଡ଼ି ବାହାରେ କାଢ଼ି ହେବ, ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ମୁଁ ଯାଉଛି ତାର ରୁମ୍କୁ। ଆଉ ଗାଡ଼ି ରହିଗଲା ସେଠି, କବାଟ ବାଡ଼ିଆ କବାଟ ଦିଆହେଇଛି। କବାଟ ଦେଇ ଦେଇକି ଭାଇ ଆମର ଶୋଇପଡ଼ିଛନ୍ତି ବୋଧେ। ଏ ଭାଇ।
କାଇଁ ବାଳକୁ କ୍ୟାମେରା ଲଗେଇବି କବାଟ ଢକ ଢକ।
ଆଉ କ'ଣଟା କରିବେ? ତମ ଭାଷା ଏମିତି କହିଲେ କ'ଣ ହବ ଭାଇ? ଏ ଭାଇ, ହାପି ବାର୍ଥଡେ ପୋଷ୍ଟର କ'ଣ ହେଇନି?
ଆପଣ ତ କହିଲେନି।
ଧଇଁଆ ଶୋଇଛି ଏଠି। ଏଇ ଏ ସାଙ୍ଗେ ସାଙ୍ଗେ ନିଦ ହେଇଗଲା ତୋତେ? ଆଉ ନିଦ ହେଇଯାଇଛି, ମୁଁ ବି ଟିକେ ଶୋଇପଡ଼େ। ଆଉ ଗାଧୋଇ ଫାଧେଇକି ଆସିଛି, ଶୋଇପଡ଼େ ଆଉ। ଆଉ ଚିକୁ ରୁମ୍ରେ ବର୍ତ୍ତମାନ ଚାଲିଛି, ତାର କାମ ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ ତାର ସବୁ ଏଡ଼ିଟିଂ ଚାଲିଛି। ଏଇ ମନିଟରଟା ତାର ନୂଆ ଆସିଛି, ଏଇଟା ଆସିଲା ନୂଆ। କେତେ ପ୍ରାଇସ୍ ଏଇଟା?
19,000।
19,000 ଟଙ୍କା। ଏତେ ଟଙ୍କା? ତାର ନୂଆ ଆଲବମ୍ର କାମ ଚାଲିଛି। କ'ଣ ଏଇ ଆଲବମ୍ଟା ଭାଇ?
ଏଇଟା Mona Lisa return.
Mona Lisa return. ଏଇଟା ଦୁଇଟା ବଡ଼ ବଡ଼ ନେଇ ଆସିଥାନ୍ତ, ପୁରା ସେଟଅପ୍ କରିଥାନ୍ତ। ଗୋଟେ କାମ କରି ଏଲଇଡି ହ୍ୟାଙ୍ଗିଂ ହ୍ୟାଣ୍ଡେଲ୍ ପୁରା ଲଗେଇଦେବ ଏମିତି କରିକି।
ଦିଟା ଅଛି, ଦିଟା ଅଛି, ଦିଟା ଅଛି, ଦିଟା ଅଛି, କଲର ଜଣା ପଡ଼ିବନି।
ପଇସା ତ ଭାଇ କଲ ହସ ଖୁରୁମ ଟିକେ ଚୁଟିଆ ଭାଷା ହେଲେ କ'ଣ କାମ ପ୍ରବଳ। ସେ ଭାଉଜ ତତେ ଭାରି ପସନ୍ଦ କରେ ମୋତେ, ପାଗଳ ବୋଲି ମେସେଜ ତାପରେ କରି ତାକୁ ଗୋଟେ କହୁନ ଗୋଟେ କଲ୍ କରି ଇଏ କରି। ମୁଁ ତମେ ଆସ, ଆମର ଗୋଟେ ଆଲବମରେ ଗୋଟେ ନାଚିବ। ଆଉ ଚିକୁର ଗୋଟେ ଜଣେ ଚିକୁର ଗୋଟେ ଫ୍ୟାନ୍ ଅଛି, ସିଏ ପୁରା ପାଗଳ। ଚିକୁକୁ ସେ ମେସେଜ କରିଛି, ଚିକୁର ରିକ୍ୱେଷ୍ଟରେ ପଡ଼ିଯାଇଛି, ଯେହେତୁ ଚିକୁ ଫଲୋ ବ୍ୟାକ୍ ଦେଇନି ତାକୁ। ଆଉ ସିଏ କିନ୍ତୁ ପୁରା ଧାଁ ଧାଁ ମେସେଜ, ମୋତେ ମେସେଜ କଲା। ମାନେ କିଏ କହିଲା, ଟିକେ ଗୋଟେ କଥା ଥିଲା। ମୁଁ କହିଲି କ'ଣ ଅର୍ଜେଣ୍ଟ କଥା? କହିଲା ତମର ଜଣେ ସେ ପଚାରିକି କହିବ। ମୁଁ କହିଲି କିଏ ଏଇ ମିଷ୍ଟର ଚିକୁ। ଏଇଟା କ'ଣ ଚାଲିଛି, କ'ଣ ଏଇଟା?
ଏଇଟା ଡାଉନଲୋଡ୍ ହେଉଛି ଆମର ଡାଭିନ୍ସଟା ପ୍ରୋବ୍ଲେମ୍ ଦେଖିଲେ।
ନାଇଁ।
କଲର୍ ପାଇଁ, ଡିଆଇ ପାଇଁ।
ଯା ଚାଲ। ଆଉ ଭାଇ ବହୁତ ଭାଇ ପଛରେ ଛିଡ଼ା ହେଇଛି। ଆଉ କ'ଣ?
ଇଏ ହେଉଛି କ'ଣ ଏଇଟା? କମେଣ୍ଟରେ ଜଣାଅ ଏଇଟା କିଏ, କ'ଣ ଏଇଟା?
ମାନେ ପଶିବ ନା କହୁଛି କିଏ ଏଇଟା? ଅଲଗା ପ୍ରକାର।
ଯିଏ ପ୍ରକୃତ ଗାଁ ପିଲା ହେଇଥିବ ସେମାନେ ଜାଣିଥିବେ ଏଇଟା କ'ଣ। ଆକୁ ଡାଇରେକ୍ଟ ଗଛ ପାଖରୁ ତୋଳିକି ଖାଇବାର ମଜା ଅଲଗା ଅଛି।
ତିନିଟା ଖାଇସାରିଲାଣି ଆସୁ ଆସୁ। କ'ଣ ସେଇଟା?
ଏବେ ଆମର ଏଇଟା କରମଗା ବା, ଆମର ଗୋଟେ ମିଠା ଥିଲା, ଗୋଟେ ଖଟା ଥିଲା। ଆମର ଘର କାମ ହେଲା, ନୂଆ ଘର ଥିଲା, ଏଇଟା କଟା ହେଇଗଲା।
ତମର ସିଆଡ଼େ କରମଙ୍ଗା, ଆମର ଏଇଟା ତହି ପଙ୍ଗା।
ଦହି ପଙ୍ଗା କୁହନ୍ତି।
ଦହି ପଙ୍ଗା।
ସେ ଯାହା ବି ହଉ, ତମେ କମେଣ୍ଟରେ ଲେଖିବ ଏଇଟା କ'ଣ। ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ପପୁ ଆଜି ଆସିଛି ଯେହେତୁ ଚିକେନ୍ ଫିକେନ୍ ହେଇଛି, ଖାଇବ ଆଉ।
ଆଚ୍ଛା, ଆଉ ଟିକେ ଖାଇଦେବା ଟିକେ, ଚିକେନ୍ ଟିକେ ଗରମ ହେଇଗଲାଣି। 11:30 ବେଳେ କରିକି ଆଜି ଖାଇଛନ୍ତି, ମୋତେ ଡାକିନାହାନ୍ତି ଆଜି। କ'ଣ କରିବି, ମୁଁ ତ ଆସିପାରୁନି, ପ୍ରବଳ କାମ। ଆଉ ବର୍ତ୍ତମାନ ହେଇ ରେଡ଼ି। ଓ ହେଇ ହୋଟେଲ ଭଳିଆ ନା କ'ଣ? କାଇଁ ମାର କଡ଼ା ଫାଙ୍କା କରିଦେଇଛି ଖାଇ।
ଆରେ ଭାଇ, କିଲେ ଆସିଥିଲା, ବେଶୀ ଆସିନଥିଲା, 1 କିଲୋ ଆସିଥିଲା।
ହେଁ।
ଏପଟକୁ ଆସ, ଏପଟକୁ ଆସ, ମୁଁ କହୁଛି। ଇଆଡ଼େ ଦେଖ। 1 କିଲେ ଆସିଥିଲା, ସେଇଥିରେ ଆମେ 3 ଜଣ ଖାଇଥିଲୁ। ଆଉ ଯେତିକି ଥିଲା, ପପୁ ଆସିବା ପରେ ମୁଁ କହିଲି ଯେ ନାଇଁ, ପପୁ ଖାଉ। ପପୁ ଖାଇଲା। ପପୁ ଖାଲି ଏକୁଟିଆ ସିଏ ଖାଇବନି, ସିଏ ଛଡ଼ ଟଙ୍କାଟା ସିଏ ଅଲଗା ପ୍ରକାର। ଆମର ଘରେ ଖାଇବା ହେଇଛି, ସିଏ ଯେହେତୁ ଖାଇବା ପାଇଁ କହୁଛି, ସବୁ ଖାଉ, ବଢ଼ିଆ।
ନା ଭାଇ ଏତେ କିନ୍ତୁ ଚିକୁରୁ ଯେତେବେଳେ ଆସନ୍ତି ବହୁତ ଡାକନ୍ତି, କିନ୍ତୁ କ'ଣ କରିବା, ଭାରି ମୁଁ ଟିକେ ଟାଇମ୍ ଦେଇପାରେନି ଭାଇଙ୍କି।
ହଁ,
ଆଉ ଆଜି ଟିକେ ଟାଇମ୍ ଦେଇଯାଇଛି ଆଉ।
ପପୁର ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସୁଛି ତାର, ସବୁବେଳେ ମୁଁ ଦେଖେ, ବ୍ଲଗ୍ ଫ୍ଲଗ୍ ମୁଁ ସବୁବେଳେ ଦେଖେ। ଗାଡ଼ି ଫାଡ଼ିରେ, ହଁ, ଗାଡ଼ିରେ ଯୁଆଡ଼େ ଯିବା ଆସିବା କରେ ମୁଁ ଦେଖେ, ବଢ଼ିଆ ଭିଡ଼ିଓ ହୁଏ, ମୋତେ ଦେଖିକି ଖୁସି ଲାଗେ।
ସବୁବେଳେ ଟିକେ ଖାଇସାରିକି ତାପରେ ଦେଖିବା କ'ଣ ଟିକେ ସୁଟ୍ ଚାଲିବ।
ହଁ,
ଆଉ ଖିଆ ଟିକେ ହେଇଗଲା। ଗଜପତି ଟିକେ ଚିକୁରୁ ଟିକେ ଚିକେନ୍ ଭାଇ କରିଥିଲେ, ପୁରା ଏକ୍ସଲେଣ୍ଟ ଚିକେନ୍ ଭାଇ, ଯାହା ବି କୁହ।
ବହୁତ ବଢ଼ିଆ ହେଇଥିଲା। ପପୁ ଯାହା ହଉ ଖାଇକି ଗୋଟେ ତାରିଫ କଲା, ନାଇଁ ବଢ଼ିଆ ହେଇଛି। ମୁଁ ଭାବୁଛି କାଲିଠୁ ଗୋଟେ ହୋଟେଲ ଖୋଲିଦେବି।
ହୋଟେଲ କରିଦିଅ।
ହଁ,
ହୋଟେଲ କରିଦେଲେ କ'ଣ ଭାଇରାଲ ତ ହେଲେ ସାଙ୍ଗେ ସାଙ୍ଗେ ପୁଣି ହୋଟେଲ ବନ୍ଦ ଆଉ।
ନାଇଁ ନାଇଁ, ସେମିତି ନୁହଁ। ସିଏ ସିନା ମାଇକିନିଆ ଯାକ ବୋଲି ସିନା ତାଙ୍କୁ କିଳା ଦେଇଦେଲେ, ଆମକୁ କିଳା ଦେଇଦେବେ? ଇଏ ଆମ ପଛରେ ପୁରା ଅଜସ୍ର କିଳା ପଛରେ ଦୌଡ଼ୁଛି।
ଏଇ ମେନ୍ କିଳା ଏଇଠି ବଇଛି, ଆଉ ମେନ୍ କିଳା ଏଇଠି ବସିଛି ଚିକୁ ଭାଇ ଆଉ ଗଜପତି ଭାଇ। ନା କ'ଣ କହ? ଗାଧଉନୁ ବୋଧେ, କେତେବେଳେ ଗାଧେଇରେ ଦେଖୁନୁ ଗୋଟେ।
ଭାଇ ଗାଧାନ୍ତି ସିଏ ତାଙ୍କର ପାଣି ଅନୁସାରେ ସିଚୁଏସନ୍ ଦେଖିକି, 4 ଦିନ ଥରେ, 3 ଦିନ ଥରେ।
ଆମେ ସକାଳ 6ଟାରେ ଗାଧୋଇବା ଲୋକ।
ନା ତମ ଗାଁ ଲୋକ କହୁଥିଲେ ନା ତୁ କାଳେ ଗାଧଉନା କ'ଣ ସେଠି।
ଗାଁ ଲୋକ ବାଳ କହିବେ, ଗାଁ ଲୋକ ତ କେବେ ଜିନ୍ଦଗିରେ କେବେ କାହାର ଭଲ ଚାହିଁନାହାନ୍ତି।
ହାଡ଼େଗଲା।
କାହିଁକିନା ତମକୁ ଯିଏ ପ୍ରକୃତରେ ମାନେ ପଟି ମାରନ୍ତି ଯେଉଁମାନେ, ସେମାନେ ହେଉଛନ୍ତି ତମ ନିଜ ଲୋକମାନେ। ନିଜ ଲୋକମାନେ ହିଁ ତମକୁ ପଟି ମାରିବେ, କାହିଁକିନା ନିଜ ଲୋକମାନେ ହିଁ ତମର ଭଲ ଚାହିଁପାରନ୍ତିନି।
ବଟ୍ ଫ୍ୟାମିଲିଟା କିନ୍ତୁ ମୋର।
ନା, ଫ୍ୟାମିଲି ତ ଭାଇ ସବୁବେଳେ ଫ୍ୟାମିଲି ସମସ୍ତଙ୍କ ପାଇଁ ଭଗବାନ।
କ'ଣ କହିବି ଭାଇ, କ'ଣ କହିବି ସେ ବିଷୟରେ କିଛି କହିବି?
ନା, ମୋର ଏ ଉପରେ ଅଭିଜ୍ଞତା କିଛି ନାହିଁ, I am sorry.
ଆହୁରି ଗୋଟେ ଭଲ କଥାଟେ କହିବି ମୁଁ। ମୋର ଗୀତ ଆଗରୁ ତ ଗୋଟେ ଦୁଇଟା ରିଲିଜ୍ ହେଉଥିଲା ମାସରେ, ଏବେ ଯେହେତୁ 15-20ଟା ରିଲିଜ୍ ହେଉଛି, ମୁଁ ମାନେ ସ୍ପେଶିଆଲ କହୁଛି, ଏଇଟା ସବୁଠୁ ମୋର ଦୁଃଖ କ'ଣ, ମୁଁ ଗୋଟେ ଗାଁ ପିଲା ପାଖକୁ ପଠେଇଲା ବେଳକୁ ଆମର ଗାଁ ପିଲାର କିଛି ପିଲା ଅଛନ୍ତି ଗାଁରେ, ଯେଉଁମାନେ କି ଇଆଡ଼ୁ ସିଆଡ଼ୁ କହିଲେ, ମାନେ ମୋତେ ଖୁସି ଲାଗିଲା ଯେ ଯାହା ହଉ ସେମାନଙ୍କର ଭିତରେ ବି ମାନେ
ମୁଁ ବି ଥରେ ଶୁଣୁଥିଲି, ମୁଁ ଥରେ ନା ମୁଁ ଥରେ କିନ୍ତୁ ସେୟାର ମୁଁ କରେ ପ୍ରାୟ ଟାଇମ୍।
ହଁ, ସେଇଟା
ଆଉ ଏଇଠି ଭାଇ ବଇଛି, ହାତୀ ଦ ହାତୀ ନ୍ୟୁ।
ନାଇଁ, ଗାଁ ବିଷୟରେ ମୋର ଏତେ ଅଭିଜ୍ଞତା ନାହିଁ, ମୁଁ କହିପାରିବିନି, କାହିଁକିନା ପିଲା ରେଜର ବହୁତ ବଢ଼ିଆ, କାହିଁକିନା ସାରଥୀ ବାବା ଦେଇଛନ୍ତି ଯେଉଁ ଯନ୍ତ୍ରଟା, ଯେ ସବୁ ବାହ୍ୟା ବସା ସଫା କରି, ଧାର ବାହ୍ୟା ବସା ସଫା କରିବାକୁ କହିଥିଲେ, ମୁଁ ବି ଅଲରେଡ଼ି ସଫା କରି ପୁରା ମୂଳ ମାରିଦେଲି, ସେଥିପାଇଁ କିଛି ମୋର ଦୁଃଖ ନାହିଁ।
ଆପଣ ରେଜଲ୍ଟ ଭଲ ଅଛି ନା? ଧାର ହେଇକି ଥିଲା ତ, ମୁଁ କହିଲି କାମ ବି କରୁଥିଲା। ହୁଁ।
କିନ୍ତୁ ଏତିକି ମୁଁ କହିବି ଯେ ଗାଁ ଉପରେ ମୋର ଏତେ ଗୋଟେ ଅଭିଜ୍ଞତା ନାହିଁ, କାହିଁକିନା ପିଲାବେଳୁ ମୁଁ ରହି ଆସିଲି ଏଇଠି ସହରରେ ସବୁ ବାରକାଉଚିଆଙ୍କ ସହିତ, ତେଣୁକରି ଗାଁ ବିଷୟରେ ମୋର ଅଭିଜ୍ଞତା ନାହିଁ।
ଆଚ୍ଛା,
କାହିଁ ମୁଁ ଖୋଲା କଥା। ଆଉ ଯଦି ଗାଁରେ
ଆଉ ଏମିତି ସବୁ କଥା ଭାଇ ଅଭିଜ୍ଞତା ତାଙ୍କର ବାଣ୍ଟୁଛନ୍ତି।
ମୁଁ ଜାଣିଛି ଯେ ଗାଁରେ ଯଦି କିଛି ଗୋଟେ ପୂଜାଟେ ହୁଏ, ପର୍ବଟେ ହୁଏ, ତ ସମସ୍ତେ ମିଳିମିଶିକି କରନ୍ତି। କିନ୍ତୁ ବହୁତ ଭାଇମାନଙ୍କଠୁ ମୁଁ ଶୁଣିଛି ଯେ ଶଳା ଯେତିକି ବାଦ ବିବାଦ ହିଂସିକିଆ ହିଂସିକୁଟିଆ କଥାବାର୍ତ୍ତା, ଯେତିକି ବାଦ ବିବାଦ ହିଂସିକୁଟିଆ କଥାବାର୍ତ୍ତା ସବୁ ଗାଁରେ କୁଆଡ଼େ ଶୁଣିବାକୁ ମିଳେ।
ରବି ବନ୍ଦ କର। ହଁ,
କିନ୍ତୁ ଗାଁ ପ୍ରତି ଯେଉଁ ଭଲ ପାଇବାଟା ଅଛି, ଏସବୁ କଥାକୁ ମୁଁ ମୋ ମାଇଣ୍ଡକୁ ନେଇକି ମୁଁ ମୋ ଗାଁକୁ ଭଲ ପାଇବା କେବେ କମେଇବାକୁ ମୁଁ ଚାହେଁନି। ଅବଶ୍ୟ ସହର ପାଇଁ କମିଯାଇପାରେ, କାହିଁକିନା ମୁଁ ଯଦି କାଲି ବି ଯିବି, ମୋ ଗାଁରେ ରହିବି, ମୋର ଦୋକାନ ଚାଲିବ, କିଛି ଅସୁବିଧା ନାହିଁ। ତେଣୁକରି ମୁଁ ସେଥିପାଇଁ ଗାଁ କଥା କିଏ କହିଲେ ମୁଁ ସେଗୁଡ଼ା ଧ୍ୟାନ।
ଭାଇଙ୍କର ତ ଯୋଉ ଯୋଉ କ୍ଲିପ୍, ସେ ଭାଇ ଯୋଉଠି ବି ଚାଲିବ, ଖାଲି ଇଣ୍ଟରନେଟ୍ ନେଟ୍ ସରି ନେଟୱାର୍କ ଆସିବା ଦରକାର ନା କ'ଣ?
କରେଣ୍ଟ ଥିବା ଦରକାର।
କରେଣ୍ଟ ନହେଲେ ବି ସୋଲାର ଅଛି, ସୋଲାର ଚଳେ, କିନ୍ତୁ ନେଟୱାର୍କ ନହେଲେ ଅସୁବିଧା।
ସୋଲାର ଅଛି, ନେଟୱାର୍କ ନ ରହିଲେ ହବନି, ଶଳା ଯିବାକୁ ପଡ଼ିବ କୁଆଡ଼େ।
ନା ନା, ମାନେ ସୋଲାର ଲଗେଇଦେବା, କ'ଣ ଅସୁବିଧା ଅଛି ନା କ'ଣ?
ହଁ
ଆଉ କ'ଣ ଚିକୁ, ଆଜି ସନ୍ଧ୍ୟାବେଳେ କୁଆଡ଼େ?
ସନ୍ଧ୍ୟାରେ କିଛି ନାହିଁ, ଆଜି କାମ ଗୁଡ଼ାଏ ଅଛି। କାଲି ସ୍ୱୟଂ ମନ୍ତ୍ରାର ଡବିଂ ଅଛି ତ, ଆଜି ଟିକେ ଘରେ ଅଛି ଆଉ ସେଥିଲାଗି ଫ୍ରି ଅଛି ଟିକେ, ଏଡ଼ିଟ୍ କରିଦେଉଛି ଆଉ।
ଠିକ୍ ଅଛି। ଆଉ ମୁଁ ଶୋଇପଡ଼ିଥିଲି, ଭାଇ ଆମର ଗେଣ୍ଡୁ ଭାଇ ପଳେଇ ଆସିଲେଣି, ଆଉ ଅଜିତ ଭାଇ ବାହାରିଲେଣି ପଳେଇବେ। ଭାଇ ଯାଉଛ?
ହଁ ହଁ,
ହେଁ ଭାଇ ଆମର ଯାଉଛ। ଆଉ କ'ଣ କହୁଛ, ଆଉ କେବେ କ'ଣ ସୁଟିଂ, କେବେ କ'ଣ?
ସୁଟିଂ ଆମର ପୁଣି ଆରମ୍ଭ ହେବ। ସୁଟିଂ ଆମର ପୁଣି ଆରମ୍ଭ ହେବ ଏଇ 6ରୁ। କାଲି ଗୋଟେ ସୁଟ୍ ଥିଲା, ତାକୁ ଟିକେ କ୍ୟାନସଲ୍ କରିବାକୁ ପଡ଼ିଲା। କାଲି ସରିଲା। ଆମର ପୁଣି 4, 6, 8, 12, ପୁରା 4ଟା ଆଲବମ୍ ନୁହଁ, ସେ ଭିତରେ କମେଡ଼ି 2ଟା ଅଛି, 2ଟା ଆଲବମ୍ ଅଛି।
ଚାରିଟା ଆଲବମ୍।
ତାପରେ ଯାଇକି 30 ପରେ ଯାଇକି, କାହିଁକିନା ମଝିରେ ଟିକେ ବାହାଘରିଆ କାର୍ଯ୍ୟ ଅଛି, ସିଆଡ଼େ ଟିକେ ଯିବାକୁ ପଡ଼ିବ, ସେଥିପାଇଁ ଟିକେ ଇଏ ଆଉ।
ଠିକ୍ ଅଛି, ଚାଲ।
ଯାହା ହଉ, ଭିଡ଼ିଓଟା ଦେଖ, ପପୁ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ବହୁତ ସୁନ୍ଦର ସୁନ୍ଦର ଭ୍ଲଗ୍ ସିଏ ଆଣନ୍ତି, ସବୁବେଳେ କୁଆଡ଼େ ବାହାରକୁ ବୁଲିବାକୁ ଯାଇଥିବେ, ବଢ଼ିଆ ଦେଖିବା ପାଇଁ ଭଲ ଲାଗେ। ତାଙ୍କର ଫେସବୁକ୍ ପେଜ୍ ନାହିଁ, ଖାଲି ୟୁଟ୍ୟୁବ୍ ଅଛି। ଆଉ ସେ ଟିକେ ଭାଉଜ ପ୍ରେମୀ ଲୋକ ଆଉ।
ନା, ଭାଉଜ ପ୍ରେମୀ କ'ଣ କହୁଛ? ଓକେ, ଚାଲ। ଆଉ ଚିକୁ ଭାଇ ବାହାରିଲେ ନା, ଯିବା ଆଉ। ଚିକୁ ଯିବା। ବହୁତ ଦିନ ପରେ ବି ଆମ ଚିକୁ ଭାଇ ସନ୍ଧ୍ୟାବେଳେ। କ'ଣ ତୁ ବେଡସିଟ୍ ବାଗଉଛୁ? କ'ଣ ତୁ କିଏ ଶୋଇବ ଆଜି?
ଆରେ ବେଡଟା ଅସନା।
ଆବେ, ଏଟା ବେଡସିଟ୍ ପକା, ତୁ କମ୍ବଳ କ'ଣ ପକଉଛୁ?
ଏଇଟା କମଳ ନୁହେଁ, ଏଇଟା ବେଡସିଟ୍।
ଚିକୁର ସେଟଅପ୍ଟା ବହୁତ ବଢ଼ିଆ। ଏଠି ମୁଁ ଆସିକି ପ୍ରାୟ ଟାଇମ୍ କାମ କରେ।
ତମେ ଯଦି କମଳ ବେଡସିଟ୍ ଚିହ୍ନି ପାରୁନ।
ପ୍ରାୟ ଟାଇମ୍ ଏଠି ମୁଁ ଆସିକି କାମ କରେ, ନିଜେ ବି ଆସିକି ବହୁତ କାମ କରିଛି। ଭାଇ ଆମର ଏଠି କ'ଣ କହିବ ଟିକେ? କ'ଣ କହୁଛ ଭାଇ?
କିଛି ନାହିଁ, ବହୁତ ବଢ଼ିଆ। 12 ବାଜିଲାଣି ଏଡିଟ୍ କରି କରି।
ଏଠି ତ? ନା, ଆଉ ଚିକୁ ବହୁତ ପରିଶ୍ରମ କରୁଛି ତାର, କିନ୍ତୁ ପଇସା ତ ଟିକେ ଠାପୁଛି ଆଉ ପେମେଣ୍ଟ ଟିକେ ବାକି ରହିଯାଏ ସମସ୍ତଙ୍କର। ସେ ପଇସା ନିଜେ ଖର୍ଚ୍ଚ କରିଦିଏ ଆଣିକି ସବୁ ଆଉ।
କିଛି ବାକି ନାହିଁ।
ହଁ, ସେଇଟା ଲେଟ୍ରେ କରେ ଆଉ ଏଇଟା ସବୁ ଇଏ କରେ ଆଉ।
ବାକି କିଛି ନାହିଁ, ସମସ୍ତଙ୍କର ନଗଦ ପେମେଣ୍ଟ।
ହଁ, ଆଉ ଚାକିରି ତ ଯାଉନି ତାର, ଲୁଚିକି ତାର ରହୁଛି। ଦରମା କେମିତି ପାଉଛି?
ଲୁଚି କାହିଁକି ଯିବ?
ଲୁଚିକି ରହୁଛି ତ ଦରମା କେମିତି ଗୋଟେ ପାଉଛି ତାର? କ'ଣ କରେ ତାର? ସବୁବେଳେ ମେଡ଼ିକାଲ ଲିଭ୍, ସିକ୍ ଲିଭ୍ ସବୁ ତାର ପଡୁଛି ନା କ'ଣ?
ତ ନେବି ନା।
ଆଉ ଭାଇ କ'ଣ ପୁଣି ଆଇଲେ? କ'ଣ ଖୋଜୁଛ ଭାଇ?
ହେଲମେଟଟା କୋଉଠି ରଖିଲି?
ହେଲମେଟ୍ କୋଉଠି ରଖିଛି ଦିଅ। ଆଉ ଏଇସବୁ କଥା। ବର୍ତ୍ତମାନ ଯାଉଛି ଟିକେ ମାର୍କେଟକୁ, ଗୋଟେ ଖାଇ ପିଇ ଦେଇକି ଆସିବା ଆଉ। ଆଉ ଚିକୁ ମୁଁ ବର୍ତ୍ତମାନ ଚାଲିଲୁ ଟିକେ ଖିଆ ପିଆ ହବ। ଏଇ ପିଲା ଟ୍ୟୁସନ୍ ଆସିଲେଣି। ଆଉ ବର୍ତ୍ତମାନ ଆମେ ଯାଉଛୁ। ଚିକୁ ଭାଇ ଆମର ହେଲମେଟ୍ ପିନ୍ଧ, ହେଲମେଟ୍ ପିନ୍ଧ।
ଚାଲ।
ଆଉ ମାମା ପଳେଇ ଆସିଲା, ତାଙ୍କ ସାନ ଭଉଣୀ ଡ୍ୟୁଟିରୁ। ସେ ଏବେ ଟ୍ୟୁସନ୍, ତାର ବହୁତ ପରିଶ୍ରମ। ଆଉ ମୋର ତ ହେଲମେଟ୍ ନାହିଁ, କ'ଣ ହବ?
ପୋଲିସ ଧରିବ।
ହେଲମେଟ୍ ନାହିଁ। ବର୍ତ୍ତମାନ ଆମେ ଯାଉଛୁ ଟିକେ ଖିଆ ପିଆରେ, ଭୋକ ଲାଗିଲାଣି ବହୁତ ଜୋର। ଆଉ ଚିକୁଙ୍କ ଗାଡ଼ି ଷ୍ଟାର୍ଟ ହେଉନି, ତାଙ୍କର ଗାଡ଼ି ଷ୍ଟାର୍ଟ ହେଉନି। ଆଉ ବର୍ତ୍ତମାନ ଚାଲିଲୁ ଆମେ। ଅନ୍ଧାର, କିଟକିଟ ଅନ୍ଧାର ପୁରା। ଅର୍ଡ଼ର କରିଦିଅ।
କ'ଣ ଖାଇବା? ପାମ୍ପଡ଼ ଚାଟ ଖାଇବା?
ହଁ, ଏଇଟା କ'ଣଟା?
ଏଇଟା ଗୋଟେ ପାମ୍ପଡ଼ ଚାଟ।
ହେଁ, ତା ଭିତରେ ଦେଇ ଏଇଟା କ'ଣଟା?
ପାମ୍ପଡ଼ ଚାଟ ଭାଇ।
ମାନେ ଚାଟ୍ ତାହେଲେ ଦେଇଥା। ତା ଭିତରେ କ'ଣ ଏଇ ଚାଟ୍ ପଶିକି ହବ ନା କ'ଣ ହବ? ହଉ ତାହେଲେ ତୁ ଦଉନା ଏଇଟା ଦେଖ ନା କ'ଣ?
ହଁ, ଏଇଟା କ'ଣ ଲାଗୁଛି?
ଦେ, ସେଇଟା ଗୋଟେ ଦେଇଦିଅ। ଫଟାଫଟ ଫଟାଫଟ ଖାଇଦିଏ, ବୁଝିଲୁ? ଭଲସେ ଖାଇକି ସୁସ୍ଥ ହେଇଯାଏ। ଆଚ୍ଛା, କି ଚାଟ୍ କ'ଣ କହିଲେ ଏଟା? ନାଇଁ, ଫଟୋ ଉଠିଲାଣି, ଷ୍ଟାଟସ୍ ରଖିଦେବୁ। ଆଉ ବର୍ତ୍ତମାନ ଗୋଟେ ଖାଇଦେବୁ, ଖାଇଦେଇକି ତାପରେ ଯାହା କଥାବାର୍ତ୍ତା। ଭୋକ ପ୍ରବଳ ଲାଗିଲାଣି ଚିକୁ।
ମୋର ଅଜସ୍ର ଭୋକ।
ନା। ଆଉ ବର୍ତ୍ତମାନ ଆମର ଖିଆ ସରିଗଲା। ଚିକୁ ଟିକେ ଭୋକ ଯେହେତୁ ଲାଗୁଥିଲା, ଆଉ ଚାଟ୍ ଟିକେ ଖାଇଦେଲୁ, ନହେଲେ ମୁଁ ତ ଆଇଁଷ ଖାଇଥାନ୍ତି।
ମୁଣ୍ଡରୁ ଗଣିଟା।
ଆଉ ଭାଇ ଆମର କ'ଣ କଥା ହେଉଛି କାହା ସହିତ। ବର୍ତ୍ତମାନ ଆମେ ଆସିଥିଲୁ ଟିକେ ଜିମ୍ ପାଖକୁ ଆସିଥିଲୁ, ରାକା ଟିକେ ଦେଖାକଲୁ। ତାପରେ ଏଇଟା ଦେଖ, ରାଜା ମଧୁସୂଦନ ଦେବ ଡିଗ୍ରୀ କଲେଜ ପଟିଆ। ବଢ଼ିଆ ଗେଟ୍ଟା ହେଇଛି ଏଠି, ଗୋଟେ ବଢ଼ିଆ ଲାଇଟ୍ ଗେଟ୍ ହେଇଛି, ଲାଇଟ୍ର ବୋର୍ଡ଼ ମରା ହେଇଛି। ବର୍ତ୍ତମାନ ଆମେ ଯାଉଛୁ ଚିକୁ ରୁମ୍କୁ। ସେଠି ମୋ ଗାଡ଼ି ଥୁଆ ହେଇଛି, ସେଠୁ ମୁଁ ଗାଡ଼ିଟା ନେଇକି ରୁମ୍କୁ ଆସିବି ଆଉ।
କେମିତି? ହଁ।
ସିଟିଂ ପୋଜିସନଟା କ'ଣ କରି ଚିକୁ?
ହଁ।
ସିଟିଂ ପୋଜିସନଟା
ହଁ ହଁ
ରେଡ଼ି ତ? ଭଲ ଅଛି ଗାଡ଼ିଟା।
ହୁଁ।
ସିଟିଂ ପୋଜିସନଟା ମୋତେ କାହିଁ ଆଗକୁ ଗୋଡ଼ଟାକୁ ରହିଲା, ଟିକେ ପଛକୁ ବୁଲେଟ୍ ଗୁଡ଼ା ପୁରା ହେଇଛି ଆଉ।
ହଁ, ସେଇଟା ତ ହିଁ ହବ।
TVS ର ବୁଲେଟ୍।
ମୁଁ ତ ଯୋଉଟା କହିଲି ସେଇଟା ହିଁ ହବ। ହୁଁ।
ଓକେ।
ହୁଁ, ନା, ବାଇକ୍ ନେଇକି ଆଇବ, ସେଇଠି ନାହିଁ।
ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଘରେ। ଚିକୁ ରୁମ୍ରେ ଟିକେ ହାଲକେଇ ଖିଆ ଟିକେ ହେଇଗଲା। ବାହାରେ ବୁଲାବୁଲି କରିକି ଆସିଲୁ, ତାର ସିଷ୍ଟମ୍ ଫିଷ୍ଟମ୍ ଦେଖିକି ଅଛୁତ ଆସିଥିଲେ ଗୋଟେ ଦେଖା ସାକ୍ଷାତ କରି ବହୁତ ଦିନ ପରେ। ଆଉ ଏମିତି ସବୁ କଥା, ସବୁ ବୁଲାବୁଲି ଟିକେ ହେଇଗଲା, ହାଲକେଇ ବୁଲିବାଲିକି ଚିକୁକୁ ତା ରୁମ୍ରେ ଛାଡ଼ିଲି। ଆଉ ତାପରେ ସେଠୁ ଗାଡ଼ିଟା ନେଇକି ଆସିଲି। ଆଉ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ବ୍ଲଗ୍ରେ, ସେଥିପାଇଁ ରହିଲି। ଜୟ ଜଗନ୍ନାଥ।